ଆପଣମାନଙ୍କୁ ସେଇ ନିମାପଡ଼ା ଟୋକା ଫକୀର। ଆଜି କୋଣାର୍କରେ ମୁଁ ଅଛି, ଭାଇଙ୍କର ଗୋଟେ ଛୋଟ ସପ୍ଟିଏ ଦହିବରା। କାରଣ ଖରା ଯେଉଁ ବର୍ତ୍ତମାନ ଗୁଳୁଗୁଳି ହେଉଛି, କାରଣ ଇଏ ଦହିବରାଟା ମାର୍କେଟ ନୁହେଁ। ଭାଇଙ୍କ ନାଁ ହେଉଛି କାଳିଆ ଭାଇ, ଫେମସ୍ କାଳିଆ ଭାଇଙ୍କର ଇଏ ଛୋଟ ଦୋକାନଟିଏ। ଆପଣମାନେ ନିଶ୍ଚିନ୍ତ ଇଏ ଯେଉଁ ଭାଇ ସପ୍ କରୁଛନ୍ତି ବଜାରରେ, କାରଣ କୋଣାର୍କ ମାର୍କେଟରେ ଇଏ ମନ୍ଦିର ଜଷ୍ଟ ଲେଫ୍ଟ ସାଇଡ଼୍ରେ ରହିବ। ଆପଣ ଯଦି ଭାଇଙ୍କ ଦହିବରା ଖାଇବେ, ଥରିଏ ଖାଇବେ, କାରଣ ଯେଉଁ କହନ୍ତି ମୁହଁ ବାନ୍ଧିଦିଏ, ସେଇଭଳିଆ ଦହିବରା ଇଏ। ଭାଇଙ୍କଠୁ ବୁଝିବା କ'ଣ କେମିତି କେତେ ଦିନର ଦୋକାନ। ଭାଇ ତ ଭଲ ଚଲେଇଛନ୍ତି। ଭାଇ ନମସ୍କାର।
ଆଜ୍ଞା।
ଆଉ କ'ଣ କେମିତି ଭାଇ, ଏ ଯେଉଁ ଦହିବରା କେତେ ଦିନର ବେପାର ଭାଇ ଇଏ?
ଭାଇ, ଦୀର୍ଘ 7 ବର୍ଷ ହେଲାଣି ବେପାର।
7 ବର୍ଷ ହେଲାଣି। ଏଇଠି ବା ଆପଣ ବିକୁଛନ୍ତି?
ଏଇଠି ଆଜ୍ଞା। ମନ୍ଦିର ପାଖରେ।
ଆଉ ଟିକେ ଦହି, ଟିକେ ବରା ଟିକେ ଦେଖାନ୍ତୁ, ତରକାରୀ ଟିକେ ଦେଖାନ୍ତୁ କେମିତି କ'ଣ। ଇଏ ହେଉଛି ବରାର ଚିତ୍ର ମୁଁ ଆପଣମାନଙ୍କୁ ଦେଖାଉଛି। ତାପରେ ତରକାରୀଟା ଦେଖନ୍ତୁ ଟିକେ, କାରଣ ମୁଁ ଗୋଟେ ଅର୍ଡ଼ର କରିଥିଲି, ଭାଇ ରେଡ଼ି କରିଦେଇଛନ୍ତି ସେ ତରକାରୀ ଚିତ୍ର ଇଏ ଦେଖାଉଛି ଆପଣମାନଙ୍କୁ।
ଏଇଟା ସେଉ।
ଓକେ, ଆଉ କ'ଣ ସବୁ ଦେଉଛ ଭାଇ? ପିଆଜ କଟା, ପିଆଜ କାଟୁଛ?
ସେଉ, ସେଉ, ପିଆଜ, ଦହି, ଚଟଣି ସବୁ ଦିଆହେଉଛି ଆଉ ମଟର ଘୁଗୁନି।
ଆଜ୍ଞା, ଆଉ କ'ଣ? ଆଜ୍ଞା। ବରା ଇଏ ତଥାପି ଆପଣ ଏଇ ମାର୍କେଟରେ ଗୋଟିଏ ନା ଆଉ କ'ଣ ଅଛି? ଆଉ ବି ଅଛି, ଲୋକ ବି ଅଛନ୍ତି, କିନ୍ତୁ ଆପଣଙ୍କର ଫେମସ୍
ହଁ, ଲୋକ ଅଛନ୍ତି ବହୁତ। ଦହିବରା ଯେମିତି ବେପାର ଯେମିତି ହେବା କଥା ହେଉଛି ଆଉ।
ହେଉଛି। ଆଉ ଲାଜ ଲାଗୁଛି ନା କ'ଣ କହିବା ପାଇଁ?
ନାଇଁ।
ହସୁଛ ତ।
ନାଇଁ।
ଆଉ ଭାଇ, ଆପଣ ଦହିବରା ଖାଇଲେ? ଭାଇ, ଦହିବରା ଆପଣ ଖାଇଲେ? ଆଉ କେମିତି କ'ଣ ଟେଷ୍ଟ ଅଛି ଭାଇଙ୍କର?
ଆଉ ଭାଇ ତ ସବୁ ଭଲ ଅଛି।
ବଢ଼ିଆ ଅଛି।
ଆଜ୍ଞା।
ଆଉ କ'ଣ କେମିତି ଭାଇ ଖବର ଭଲ ସବୁ?
ଆଜ୍ଞା।
ଆଉ କ'ଣ କୋଣାର୍କ ଆସିଥିଲେ ବୁଲିବା ପାଇଁ ଆପଣ?
ନା, ମୋ ନିଜ ଘର କୋଣାର୍କ।
ଘର କୋଣାର୍କ, କେଉଁ ଜାଗା ଭାଇ?
ଭୁବନେଶ୍ୱରରେ ଏବେ ଆସି।
ଆଉ ଦହିବରା ତାହେଲେ ଖାଇସାରିଲେ?
ଆଜ୍ଞା।
ବହୁତ ବଢ଼ିଆ ଲାଗୁଛି।
ଆଜ୍ଞା। ଭାଇଙ୍କ ଠାରୁ ତ ମୁଁ କେବେ ଖାଇନି, କିନ୍ତୁ ଯାହା ବି ଫ୍ଲେଭର୍ ଅଛି, ଯେତେ ଜଣଙ୍କଠୁ ଖାଇଛି ବି ସେମ୍ ଫ୍ଲେଭର୍ ରହୁଛି।
ଆଜ୍ଞା।
ତ ଆଉ ଭାଇଙ୍କ
ତଥାପି ଭାଇଙ୍କର ଭିନ୍ନ କ'ଣ ଦହିବରା ଭିତରେ?
ନା, ଭିନ୍ନ ଆଉ କ'ଣ ରହିଛି? ଭାଇଙ୍କର ତ ସବୁବେଳେ ଠିକ୍ ରହୁଛି। ଯାହା ବି ଆମେ ଅଲଗା ଜାଗା ଯେଉଁଠି ବି ଯାହା ମାନଙ୍କ ପାଖରେ ଖାଉଛୁ ବି ସେଲାଗି ଫ୍ଲେଭର୍ ରହୁଛି।
ଠିକ୍। ହଁ ହଁ
କୋଣାର୍କରେ ଦହିବରା କ'ଣ, ଗୁପଚୁପ୍ କ'ଣ, ଯାହା ବି ଖାଇବେ ସବୁ ଜିନିଷରେ ତାର ଗୋଟେ କ୍ୱାଲିଟି ଅଛି, ନାଁ ବି ଅଛି।
ହଁ ହଁ
ଅଲଗା ଯେଉଁ ଜାଗାକୁ ଯିବେ ନା, କିଛି ନା କିଛି ଗୋଟେ ଅଲଗା ପ୍ରକାର ଫ୍ଲେଭର୍ ଥିବ, କିନ୍ତୁ କୋଣାର୍କରେ ସବୁବେଳେ ବି ଫ୍ଲେଭର୍ ଗୋଟିଏ ହିଁ ରହୁଛି।
ନିଶ୍ଚିନ୍ତ ନିଶ୍ଚିନ୍ତ। ହଁ, ନିଶ୍ଚୟ ନିଶ୍ଚିନ୍ତ। ଓକେ, ଟେଷ୍ଟ ଅଲଗା ପ୍ରକାର ରହୁଛି।
ଆଉ ଟେଷ୍ଟ ବି ଅଲଗା ପ୍ରକାର ତାର ସବୁ। ଆଜ୍ଞା।
ଯାହା ଭାଇ ତ କହିଲେ ଭଲ, ବହୁତ ପ୍ରକାର ଭଲ ଟେଷ୍ଟ ବି ଏଠି ରହୁଛି। ଇଏ ହେଉଛି ମୁଁ କୋଣାର୍କ ଚିତ୍ର ମୁଁ ଆପଣମାନଙ୍କୁ ଦେଖାଉଛି। ଭଲ ଲାଗୁଛି, ବଢ଼ିଆ ଲାଗୁଛି, ପୁରା ମସ୍ତ, ବଢ଼ିଆ ଅଛି ଭାଇ।
ଏଇଠି ଅଫର୍।
ଯାହା ହଉ, ଡଷ୍ଟବିନ୍ଟା ମାନେ ଆପଣ ଏଇଠି ରଖୁଛନ୍ତି ନୁହଁ କି? ଏ ସାଇଡ଼୍ରେ ଆଡ଼େ ସାଡ଼େ ପକେଇଲେ କିଏ ପାଟି କରିବେ ନା କ'ଣ?
ଆଜ୍ଞା। ଆଜ୍ଞା, ପାଟି କରି ଏନ୍ଏଚ୍ ତରଫରୁ।
NH ତରଫରୁ ପାଟି କରିବେ। ଯାହା ହଉ, ମୋ ପାଇଁ ଦହିବରା ବି ରେଡ଼ି ହେଇଗଲାଣି, ମୁଁ ବର୍ତ୍ତମାନ ଖାଇବି। ଦହିବରା ମୋ ପାଇଁ ରେଡ଼ି। ଭାଇ, ଇଏ ଯେଉଁ ବେପାର ଆପଣ କରୁଛନ୍ତି, ଇଏ କ'ଣ ସବୁଦିନ ପାଇଁ ଏଇଠି ଆପଣ ଷ୍ଟାଣ୍ଡିଂ ନା ଆଉ କୁଆଡ଼େ ଅଲଗା ଜାଗାରେ ଷ୍ଟାଣ୍ଡିଂ କରୁଛନ୍ତି?
ଏଇ ମନ୍ଦିର ଗେଟ୍ ତ।
ଆଜ୍ଞା। ଯା, ଆପଣଙ୍କ ଘର କେଉଁଠି? ଏଇ ପାଖରେ?
ଏଇ ପାଖରେ, 1 କିଲୋମିଟର, ମାଦିପୁର।
କେଉଁ ଜାଗା?
ମାଦିପୁର।
ମାଧିପୁର ଛକ। ଯା, ଭାଇଙ୍କର ଏ ଦୋକାନ। ଆପଣ ନିଶ୍ଚିନ୍ତ ଯଦି କୋଣାର୍କ ଆସୁଛନ୍ତି, ଭାଇଙ୍କର, କାଳିଆ ଭାଇଙ୍କର ଇଏ ଦହିବରା ଆପଣ ନିଶ୍ଚିନ୍ତ ଖାଆନ୍ତୁ, କାରଣ ଭାଇଙ୍କର ଦହିବରା ନାଁ କହିଲେ ଭଲ ପ୍ରସିଦ୍ଧ କୋଣାର୍କରେ। ଯାହା ହଉ, ବହୁତ ବହୁତ ଧନ୍ୟବାଦ ବି, କାରଣ ଭାଇ ଆମର ସୁନ୍ଦର ବ୍ୟବସାୟୀଟା ଚଲେଇଛନ୍ତି। କାରଣ ପରିବାର ଯେଉଁ ପୋଷଣ କରାଯାଏ, କାରଣ ଭାଇ ସେଇଟା ଶିଖିଛନ୍ତି। ଯାହା ହଉ, ଭାଇଙ୍କୁ ଧନ୍ୟବାଦ ଦେବା, କାରଣ ଯେଉଁମାନେ ଆସୁଛନ୍ତି କୋଣାର୍କ, ନିଶ୍ଚିନ୍ତ ଭାଇଙ୍କଠୁ ଦହିବରା ଖାଆନ୍ତୁ, ଦହିବରାର ମଜା ନିଅନ୍ତୁ। ମୁଁ ବି ଦହିବରା ଖାଏ, ଦହିବରାଟା ଅର୍ଡ଼ର କରିଥିଲି, ପହଞ୍ଚିଯାଇଛି ମୋ ପାଖରେ। ନିଶ୍ଚିନ୍ତ ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଯେଉଁମାନେ ଭିଡ଼ିଓ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।